ପ୍ରାର୍ଥନା କରନ୍ତି, ପ୍ରଭୁ ହାତ ଗୋଡ଼ ଚାଲୁଥିଲା ବେଳେ ବା ହାତ ଗୋଡ଼ ଚାଲୁଥିଲା ଅବସ୍ଥାରେ ମୋତେ ଭବସାଗରରୁ ଉଦ୍ଧାର କରିବେ, କାରଣ ମୋତେ ଆଉ ମୃତ୍ୟୁର ଯନ୍ତ୍ରଣା ଭୋଗ କରିବାକୁ ଦେବେ ନାହିଁ ପ୍ରଭୁ। ଏ ପ୍ରାର୍ଥନା ମଧ୍ୟ ରହିଥାଏ, କାରଣ ସମସ୍ତେ ଜାଣନ୍ତି ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ କାହାର ହେବ ନାହିଁ ବୋଲି କେହି କହିପାରିବେ ନାହିଁ। ତେଣୁ ଏଠି ମୃତ୍ୟୁକୁ ଭୟ ନ କରି ବି ଭୟ ବି କେହି କରନ୍ତି ନାହିଁ, କିନ୍ତୁ ଭଲରେ ଭଲରେ ପ୍ରଭୁ ଚାହିଁଲେ ହବ, ମୋକ୍ଷ ଦେବେ, ଏ କଥା ଭାବି ସମସ୍ତେ ସମର୍ପି ଯାଆନ୍ତି। ଚୁନରା ସେବକ ମଧ୍ୟ ଆଜି ସେବା ପୂର୍ବରୁ ସମର୍ପି ଯାଇଛନ୍ତି। ତାଙ୍କ ସମର୍ପିତ ଭାବରେ ଭକ୍ତଙ୍କର ଭାବମୟ ସମର୍ପିତ ଭାବ ପରମ ଆନନ୍ଦ ପ୍ରାପ୍ତି ପାଇଁ, କାରଣ ଜୀବନର ପରମ ଚରମ ପୁରୁଷାର୍ଥ ହେଉଛି ମୋକ୍ଷ ନା। ସେଇ ଦୁଃଖ ନିବୃତ୍ତି ପରମାନନ୍ଦ ପ୍ରାପ୍ତିକୁ ମୋକ୍ଷ ବୋଲି ଆମେ କହୁଛେ। ଶାସ୍ତ୍ର କହିଲେ ମୋହ ରୂପକ ଅର୍ଗଳକୁ କ୍ଷୟ, ମୋହକୁ କ୍ଷୟ ମୋକ୍ଷ। ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ମୋକ୍ଷ। ନିତ୍ୟ ଈଶାନୁସରଣ ଏବଂ ଆଧ୍ୟାତ୍ମ ଜୀବନ ଦ୍ୱାରା ହିଁ ମୋକ୍ଷ ଲାଭ ହୋଇଥାଏ, ତା ଛଡ଼ା ମୋକ୍ଷ ପ୍ରାପ୍ତି ହେଇପାରିବେ ନାହିଁ। ଧାର୍ମିକ ଭାବନା ମାର୍ଗକୁ ଆସିଲେ ଆପଣଙ୍କର କାମନା ନଷ୍ଟ ହୁଏ। ତେଣୁ କାମନା ନଷ୍ଟ ପରେ ଆପଣ ମୋକ୍ଷକୁ ଆଶା କରନ୍ତି, ପରମାନନ୍ଦ ପ୍ରାପ୍ତି ପାଆନ୍ତି। କାରଣ କୁହାଗଲା ପରମାନନ୍ଦ ପ୍ରାପ୍ତି ହିଁ ମୋକ୍ଷ। ସମସ୍ତେ କହନ୍ତି ପରମ ଗତି ଲାଭ କରୁ, ପରମ ଆନନ୍ଦ ପ୍ରାପ୍ତି ହେଉ। ପରମ ଗତି ମାନେ ମୋ ବୈକୁଣ୍ଠ ପ୍ରାପ୍ତି ମୋକ୍ଷ। ତାଙ୍କର ଆତ୍ମା ସଦ୍ଗତି ହେଇ ପରମ ଗତି ଲାଭ କରୁ। ଦିବଙ୍ଗତ ମାନଙ୍କ ପାଇଁ ଆମେ କହୁଛେ, ଯଦି କେହି ଆମର ନିକଟତର କିଏ ଦେହ ତ୍ୟାଗ କଲେ, ଶରୀର ତ୍ୟାଗ କଲେ, ସେ ଆତ୍ମାର ସଦ୍ଗତି କାମନା ଆମେ କରୁଛେ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ପରମ ଗତି ଲାଭ କର ହେ ମହାପ୍ରଭୁ। ହଳଦିଆ ରଙ୍ଗର ପତାକା ବାନ୍ଧିଲା ପରେ ସର୍ବାର୍ଗ ଅଗ୍ରଭାଗକୁ, ଅକ୍ଷୟଦଣ୍ଡର ଅଗ୍ରଭାଗକୁ ଭଲ ରୂପେ ସେ ତାଙ୍କର ରୁନ୍ଧିଥାନ୍ତି। ଆଜି ହଳଦିଆ ରଙ୍ଗ, ପ୍ରତ୍ୟେକ ଗୁରୁବାର ଦେଖିବେ ମହାପ୍ରଭୁ ହଳଦିଆ ରଙ୍ଗ ବାନାକୁ ପଠେଇ ଦେଇଥିବେ, କାରଣ ହଳଦିଆ ପୀତବସ୍ତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ସେ ପ୍ରିୟ ବସ୍ତ୍ର ମହାପ୍ରଭୁଙ୍କର ବାନା ମଧ୍ୟ ଆଜି ହଳଦିଆ ରଙ୍ଗର ଫର ଫର ହେଇ ଉଡୁଛନ୍ତି। ତେଣୁ ପ୍ରଭୁଙ୍କୁ ଆମେ ମାଗିଥାଏ ଜୀବନର ମୁଖ୍ୟ, ହେ ମୁଖ୍ୟ ଦାତା, ଆପଣ ମୋହ ରୂପକ ଅର୍ଗଳକୁ କ୍ଷୟ କରନ୍ତୁ, ମୋକ୍ଷ ଦିଅନ୍ତୁ ଏବଂ ଆଧ୍ୟାତ୍ମିକ ଜୀବନଯାପନ କରିବା ପାଇଁ କରୁଣା କରନ୍ତୁ, କରୁଣା କର। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆଜି ପତିତପାବନ ବାନା ଯେତେବେଳେ ବନ୍ଧା ବା ପରିବର୍ତ୍ତନର ସେବାକୁ ସମ୍ପନ୍ନ କରିଛନ୍ତି, ସେ ଭଲ ରୂପେ ସେ ଅକ୍ଷୟ ଦଣ୍ଡକୁ ନୀଳଚକ୍ରଙ୍କ ସହିତ ଯୁକ୍ତ କରୁଛନ୍ତି। କାରଣ ସେଇ ଅକ୍ଷୟ ଦଣ୍ଡ ଦ୍ୱାରା ହିଁ ପତାକାଟି ଫର ଫର ହେଇ ଉଡ଼ୁଅଛନ୍ତି। ଯେଉଁ ପତାକାକୁ ଦର୍ଶନ କରିଦେଇ ଆମର ମୁଖ୍ୟ ଚିନ୍ତା ଭାବନା ଆସୁଛି। ତେଣୁ ଧର୍ମ ବିରୁଦ୍ଧ ବ୍ୟକ୍ତି କାମ ଦ୍ୱାରା, ଧର୍ମ ବିରୁଦ୍ଧ ବ୍ୟକ୍ତି କାମ ଦ୍ୱାରା ବିମୋହିତ ହୋଇଥାଏ। କାମନା।